ଏଇଟା ହେଉଛି ସେଇ ମାଇକ୍, ଗ୍ରେନାରୋ କମ୍ପାନୀର ମାଇକ୍ଟା। ଆଉ ଆର ମଡ଼େଲ୍ ନମ୍ବର ହେଉଛି P10।
10 ମଡ଼େଲରେ ଗୋଟିଏ ସୁଇଚ୍ ଅଛି, ଅନ୍ ଅଫ୍ ସୁଇଚ୍। ସେଇ ସୁଇଚ୍ଟାକୁ ଆପଣ ଗୋଟିଏ ଥର କ୍ଲିକ୍ କରିବେ। ଗୋଟିଏ ଥର କ୍ଲିକ୍ କଲେ ଆପଣଙ୍କର ଯେଉଁ ଉପର ଲିଙ୍କ ଇଣ୍ଡିକେଟରଟା ଦୁଇଥର ବ୍ଲିଙ୍କ କରିବ। ଦୁଇଥର ବ୍ଲିଙ୍କ କଲେ ଆପଣ ଜାଣିବେ ନଏଜ୍ କ୍ୟାନସଲେସନ୍ ହେଇଗଲା। ଫାଇନାଲି ମୋ ପ୍ରଡ଼କ୍ଟ ଆଜି ଆସିକି ମୋ ପାଖରେ ପହଞ୍ଚିଗଲା। ବହୁତ ଦିନ, 7 ଦିନ ଲାଗିଗଲାଣି ପ୍ରଡ଼କ୍ଟ ଆସିବା ପାଇଁ। ୟୁଟ୍ୟୁବରେ ଟିକେ ଟିକେ ଭିଡ଼ିଓ କରିକି ମୁଁ ଅପଲୋଡ଼ କରୁଛି, କିନ୍ତୁ ସାଉଣ୍ଡ ସେକ୍ସନଟା ମୋତେ ଟିକେ ପାଖରେ ତ ବ୍ଲଗିଂ କଲାବେଳକୁ ତ ପ୍ରାୟ ହେଇଯାଉଛି ସାଉଣ୍ଡ, କିନ୍ତୁ ଯଦି ଟିକେ ଡିଷ୍ଟାନ୍ସରେ ସାଉଣ୍ଡ କଲାବେଳକୁ ସାଉଣ୍ଡଟା ଠିକ୍ ହେଉନି। ସେଥିପାଇଁ ମୁଁ ୱେୟାର ବାଲାରୁ ବି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଥିଲି ମଧ୍ୟ, ଟିକେ ତାର ଲମ୍ବିକି ରହେ, କିନ୍ତୁ ଚଳିବ। ସାଉଣ୍ଡ ସେକ୍ସନ୍ ଠିକ୍ ଆସୁଛି ୱେୟାର ବାଲାରେ ମଧ୍ୟ, କିନ୍ତୁ ଟିକେ ଦୂରକୁ ଗଲାବେଳକୁ ଅଲମୋଷ୍ଟ ହେଉନି, ସାଉଣ୍ଡ ସେକ୍ସନ୍ ଠିକ୍ ଆସୁନି। ଲୋକେସନ୍ ଦେଖେଇଲା ବେଳକୁ ବି ସାଉଣ୍ଡ ସେକ୍ସନ୍ ହେଉନି। ସେଥିପାଇଁ ମୁଁ ଗୋଟେ ୱେୟାରଲେସ୍ ମାଇକ୍ ଆଜି ମୁଁ ମଗେଇଛି। ଆଉ ସେଇଟା କେଉଁ କମ୍ପାନୀର, କେମିତି ଚାଲିବ ଆଉ କେଉଁ ଟାଇପ୍ର ସାଉଣ୍ଡ କ୍ୱାଲିଟି ଆସୁଛି, ପୁରା ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି। ଆଉ ମୋ ଚ୍ୟାନେଲରେ ସେଇଟା ମୁଁ ରିଭ୍ୟୁ କରିବି। ଆଉ ଆପଣଙ୍କୁ ସାଉଣ୍ଡ ସେକ୍ସନ୍ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ବନେଇ ରହନ୍ତୁ। ଆଉ ଏବେ ଆସିକି ଡେଲିଭରି ବୟ ପହଞ୍ଚିବ, ତାଠୁ ରିସିଭ୍ କରିବା, ତାପରେ ଟୋଟାଲ୍ ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଆଜି ଆସିକି ପହଞ୍ଚିଗଲେଣି ଡେଲିଭରି ବୟ, ଆଉ ତାଙ୍କଠୁ ରିସିଭ୍ କରିବା। ଏଇଟା ମୋ ରୁମ୍ଟା ବା ଆଉ
ମୁଁ କେତେବେଳେ ରୁମ୍ ଦେଇଛି, ସେଠି ଦୋକାନ ଦେଇକି ନହେଲେ ସେଠି ଦେଇଛି, ଆଉ କେତେ ରୁମ୍ ଦେଇଛି ଆଣିକି।
ଆଉ ମୋ ପ୍ରଡ଼କ୍ଟ ଆସିକି ଭାଇ ଆସିକି ପହଞ୍ଚିଗଲେ। ଆଉ ଏ ଭାଇଙ୍କ ସାଥିରେ ସେ ପ୍ରଡ଼କ୍ଟ ଆସିଛି ଆମାଜନରୁ। ଆଉ ଦେଖିବା, ତାକୁ ଅନବକ୍ସିଂ କରିକି ଦେଖିବା। ଏଇଟା ହେଉଛି ଗ୍ରାନାରୋ କମ୍ପାନୀର ଗୋଟେ ୱାୟାରଲେସ୍ ମାଇକ୍। ଆଉ ଆଜି ଏଇ ଗ୍ରାନାରୋ କମ୍ପାନୀର ୱାୟାରଲେସ୍ ମାଇକ୍ ଆଜି ରିଭ୍ୟୁ କରିବା ଆଉ ଅନବକ୍ସିଂ କରିକି ଦେଖିବା, ଆର ଡିଷ୍ଟାନ୍ସ ମାପିବା ଆଉ ଆର ସାଉଣ୍ଡ କ୍ୱାଲିଟି ବି ଚେକିଂ କରିକି ଦେଖିବା। ବର୍ତ୍ତମାନ ଆପଣ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ଇଏ ହେଉଛି ୱେୟାର ବାଲା ମାଇକ୍ର ସାଉଣ୍ଡ। ମୁଁ ଏଇଠି କଲରରେ ଲଗେଇଛି। ଆଉ ୟୁଟ୍ୟୁବରେ ବର୍ତ୍ତମାନ ଏଇ ଗ୍ରାନାରୋ କମ୍ପାନୀର ମାଇକ୍ ବହୁତ ଚର୍ଚ୍ଚାର ବିଷୟ ହେଇଛି, କାରଣ ବ୍ଲଗିଂ ହଉ ୟା ଆପଣ ଯଦି ୟୁଟ୍ୟୁବ ଟେକ୍ ଭିଡ଼ିଓ ଏବଂ ଷ୍ଟୁଡ଼ିଓରେ ଘରେ ବସିକି ସୁଟିଂ କରୁଛନ୍ତି ସେୟା ବି ହଉ, ଏଇ ମାଇକ୍ର ନିହାତି ଜରୁରତ ପଡ଼ୁଛି, ନିହାତି ଦରକାର ପଡ଼ୁଛି। ସେଥିପାଇଁ ଏଇଟା ୟୁଜ୍ କରିବି ମୁଁ ଆଜି। ନୂଆ ଆମାଜନରୁ ବର୍ତ୍ତମାନ ଆକୁ ଅର୍ଡ଼ର କରିଛି, ଆଉ ଆକୁ ଆମେ ଆଜି ରିଭ୍ୟୁ କରିକି ଦେଖିବା। ଏଇଟା ରିଭ୍ୟୁ କରିକି ଦେଖି ସାରିଲା ପରେ ଆପଣ ସାଉଣ୍ଡ ଶୁଣିବେ। ସାଉଣ୍ଡ ଶୁଣି ସାରିଲା ପରେ ଆପଣ ଡିସାଇଡ଼୍ କରିବେ ଆପଣଙ୍କୁ କିଣିବା ଦରକାର ୟା ନାହିଁ। ପ୍ୟାକେଟ୍ ଦେଖିବାକୁ ଏଇ ଟାଇପ୍ର। ଆର ଗୋଟେ ଜରି ସିଲ୍ ଅଛି। ଜରି ସିଲ୍ ଆମେ କଇଁଚି ମାଧ୍ୟମରେ ଆକୁ କାଟିକି ରିମୁଭ୍ କରିବା। ତାପରେ ଦେଖିବା ଭିତରେ କ'ଣ କ'ଣ ଆସିଛି। ପ୍ୟାକେଟ୍ ଓପନ୍ ହେଇସାରିଲା ପରେ ଆପଣଙ୍କୁ ମିଳିବ ଗୋଟେ ୱାରେଣ୍ଟି କାର୍ଡ଼। ୱାରେଣ୍ଟି କାର୍ଡ଼ଟା ଆପଣ ଟିକେ ଦେଖନ୍ତୁ। ତା ସହିତ ମେନ୍ ୟୁନିଟ୍, ଗ୍ରାନାରୋ କମ୍ପାନୀର ମାଇକ୍। ବହୁତ ଏକ୍ସାଇଟେଡ଼ ମୁଁ ଅଛି, କାରଣ ଆଜି ମୋ ପାଖରେ ଆସିକି ପ୍ରଡ଼କ୍ଟଟା ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ, ଇଏ ହେ ଗ୍ରାନାରୋ କମ୍ପାନୀର ୱାୟାରଲେସ୍ ମାଇକ୍। ଆଉ ଭିତରେ ଦେଖନ୍ତୁ ତିନିଟା ୟୁନିଟ୍। ଗୋଟେ ହେଉଛି ଟ୍ରାନ୍ସମିଟର, ଏ ଦୁଇଟା ଟ୍ରାନ୍ସମିଟର ଆଉ ଗୋଟେ ରିସିଭର। ଇଏ ହେ ଗୋଟେ ଟ୍ରାନ୍ସମିଟର। ଏପଟେ ଆପଣ କ୍ଲିପ୍ କରିବାକୁ ବି ହୋଲ୍ଡର ଅଛି। ତା ସହିତ ଏପଟେ ସି ଟାଇପ୍ ଚାର୍ଜ କରିବାକୁ, ଇଣ୍ଡିଭିଜୁଆଲି ଚାର୍ଜ କରିବା ପାଇଁ ଗୋଟେ C type, USB C type connector ଦେଇଛି। ଆଉ ଏପଟେ ୱାନ୍ ସାଇଡ଼ରେ ଗୋଟେ ବଟନ୍ ଦେଇଛି ଆପଣ ସବୁ ମୋଡ଼୍ ଚେଞ୍ଜ କରିବା ପାଇଁ। ଆଉ ଏଇ ଟାଇପ୍ର ମ୍ୟାଗ୍ନେଟିକ୍ କଭର୍ ଅଛି। ଟୋଟାଲ ମେଟାଲ ବଡି କରିଛି। ତା ସହିତ ଆପଣ ବର୍ତ୍ତମାନ ଆକୁ ରିମୁଭେବଲ୍ ଅଛି, ଜରିଟାକୁ ଓପନ୍ କରିକି ଆପଣ ଦେଖିବା। ଏ ଫାଷ୍ଟ ୟୁନିଟ୍ ଏଠି ଦେଖନ୍ତୁ, ଏପଟେ ଗୋଟେ ଚାର୍ଜେବଲ୍ ରହୁଛି ଡିସପ୍ଲେ, କେତେ ଚାର୍ଜ ଅଛି ଆପଣଙ୍କୁ ଶୋ କରେଇବ। ସେକେଣ୍ଡ ଟାଇମ୍ ଦେଖିବା।
ଡବଲ ସାଇଡ୍ ଫୁଲ୍ ଚାର୍ଜ ହେଉଛି। ଇଏ ବର୍ତ୍ତମାନ ଚାର୍ଜ ଟିକେ ହେବାକୁ ଦେଇଦେବା। ଆଉ ସେକେଣ୍ଡ ପ୍ରଡ଼କ୍ଟ କ'ଣ କ'ଣ ଅଛି, ଆପଣ ଟିକେ ଦେଖିଦେବା। ଏଇଟା ଗୋଟେ ତା ସାଙ୍ଗରେ ଆସୁଛି। ଆର ଭିତରେ କ'ଣ କ'ଣ ଆସୁଛି ଟିକେ ଦେଖିଦେବା। ଏଇଟା ହେଉଛି ଗୋଟେ ଲାଇଟନିଂ କେବୁଲ୍ କନେକ୍ଟର। ଯଦି ଆପଣଙ୍କ ପାଖରେ ଆଇଫୋନ୍ ଅଛି, ତାହେଲେ ଏ କନେକ୍ଟର କାମ ଦେବ। ସେକେଣ୍ଡରେ ଅଛି ଗୋଟେ USB type ସିର ଡବଲ ବାଲା କନେକ୍ଟର। ଯଦି ଆପଣ ଡାଇରେକ୍ଟ ଚାର୍ଜିଂରେ ଲଗାଉଥିବେ, ତାହେଲେ ଇଏ ଦୁଇଟା ସି ଟାଇପ୍ ଚାର୍ଜର ଅଛି, ଆପଣ କନେକ୍ଟ କରିକି ଚାର୍ଜ କରିପାରିବେ। ଆଉ କ'ଣ କ'ଣ ଆସୁଛି ଟିକେ ଦେଖିଦେବା। ସେକେଣ୍ଡ ହେଲେ ୟୁଜର ମାନୁଆଲ ଗୋଟେ ଆସୁଛି। ଆପଣ ଏଇ ମାଇକ୍ଟା କେମିତି ୟୁଜ୍ କରିବେ, ସାରି ଜିନିଷ ଏଇଥିରେ ଲେଖା ଅଛି। ଆପଣ ଆକୁ ପଢ଼ିକି ୟୁଜ୍ କରିପାରିବେ। ବହୁତ ଥର ଲୋକ ୟାକୁ କିଏ ପଢ଼ାପଢ଼ି କରନ୍ତି ନାହିଁ। ସେଥିପାଇଁ ଆପଣ ସାଇଡ଼୍ କରିକି ଆକୁ ରଖିଦେବା। ବର୍ତ୍ତମାନ ଆପଣ ୟୁନିଟ୍ଟା ଟିକେ ଦେଖିବା, କଭର ୟୁଜ୍ କରିକି ଦେଖିବା କେମିତି କନେକ୍ଟ ହେଉଛି। ତାପରେ କନେକ୍ଟ କରିକି ଦେଖିବା, ମାଇକ୍ ଲଗେଇକି ଦେଖିବା କେଉଁ ଟାଇପ୍ର ଭଲ୍ୟୁମ୍ ଆସୁଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆର କଭରେଜ ଦେଖିବା, କେତେ ମିଟର କଭର କରୁଛି। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ମୁଁ ମୋବାଇଲ ପାଖରେ ଅଛି। ଆପଣ ସାଉଣ୍ଡ କ୍ୱାଲିଟି ଟିକେ ଦେଖନ୍ତୁ। ଆଉ ମୁଁ ଜଷ୍ଟ ଟିକେ ଟିକେ ପଛକୁ ଯିବି। ମୋଷ୍ଟଲି ଯେଉଁମାନେ ବ୍ଲଗିଂ କରନ୍ତି, ସେମାନେ ଧୀରେ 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 ପଛକୁ ଯାଇକି ଗୋଟେ ଗୋଟେ ଜାଗାରେ ପଏଣ୍ଟେଡ଼ କରିକି ଭିଡ଼ିଓ କରନ୍ତି। ସେଥିପାଇଁ ମୁଁ ଟିକେ ପଛକୁ ଯାଉଛି। ଆପଣ ସାଉଣ୍ଡ କ୍ୱାଲିଟିଟା ଟିକେ ଦେଖନ୍ତୁ। ଧରାଯାଉ ମୁଁ ବର୍ତ୍ତମାନ 20 ଫୁଟ ଦୂରକୁ ଆଇଲିଣି ହେରି, ଅଲମୋଷ୍ଟ 20 ଫୁଟ ଦୂରକୁ ଆସିଲିଣି ହେରି। ଆପଣ ଟିକେ ଭିଡ଼ିଓଟା ଦେଖନ୍ତୁ। ଆମ ବାରିପଟେ ବର୍ତ୍ତମାନ ଆମେ ଭିଡ଼ିଓ କରୁଛୁ। ଆମ ପୁଅ ବର୍ତ୍ତମାନ କ୍ୟାମେରା, ଆମ ମୋବାଇଲ ଧରିଛି। ମୁଁ 20 ଫୁଟ ଦୂରକୁ ଆସିଲିଣି ହେରି। ଆପଣ ସାଉଣ୍ଡ କ୍ୱାଲିଟିଟା ଟିକେ ଚେକିଂ କରନ୍ତୁ। ତାପରେ ଆମେ ଯିବା, ମାଇକ୍ଟା ଲଗେଇବା। ମାଇକ୍ ଲଗେଇ ସାରିଲା ପରେ ଆପଣଙ୍କୁ ମୁଁ ସାଉଣ୍ଡ କ୍ୱାଲିଟିଟା ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରାରୁ 15 ଫୁଟ ଭିତରେ ଅଛି। ଆଉ କେମିତି ସାଉଣ୍ଡ ଆସୁଛି। ଏଇଠୁ ମୁଁ 70 ଫୁଟ ପର୍ଯ୍ୟନ୍ତ ଯିବି, ତାପରେ ସାଉଣ୍ଡ କେମିତି ଆସୁଛି ଆପଣ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। କାରଣ ମୁଁ ଏବେ ଶୁଣିନି, ଶୁଣି ସାରିଲା ପରେ ଆପଣଙ୍କୁ ନିଶ୍ଚିତ କହିବି। ଅଲମୋଷ୍ଟ 40 ଫୁଟ ପାଖାପାଖି ଆସିଲିଣି ହେରି। 40 ଫୁଟରେ ସାଉଣ୍ଡ କେମିତି ଆସୁଛି ଆପଣ ଶୁଣିବେ। ତାପରେ ମୁଁ ଆଉଠି ମଧ୍ୟ ବାରି ଲାଷ୍ଟ ପର୍ଯ୍ୟନ୍ତ ଯିବି, ତାପରେ ସାଉଣ୍ଡ କେମିତି ଆସୁଛି ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ। ଆଉ ମୁଁ ଉଲ୍ଟା ମଧ୍ୟ ଚାଲିକି ଯାଉଛି କ୍ୟାମେରାକୁ ପଛ କରିକି, ତଥାପି ସାଉଣ୍ଡ କେମିତି ଆସୁଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଅଲମୋଷ୍ଟ 60 ଫୁଟ ପାଖାପାଖି ଆସିଲେଣି ହେରି। ସାଉଣ୍ଡ କେମିତି ଆସୁଛି ଆପଣ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଯିବା ହାରି, ଗୋଟେ ଟେଷ୍ଟ ନେଇଯିବା କେମିତି ସାଉଣ୍ଡ ଆସୁଛି। ଅଲମୋଷ୍ଟ 70 ଫୁଟ ପାଖାପାଖି ମୁଁ ଆସିଲିଣି ହେରି। ଆମ ପୁଅ ମୋତେ ଦେଖାଯାଉନି କେଉଁଠି ଠିଆ ହେଇଛି। ଆଉ ନିଶ୍ଚିତ ସାଉଣ୍ଡ କେମିତି ଆସୁଛି ନିଶ୍ଚିତ ଜଣେଇବେ। ଆପଣ ରିଭ୍ୟୁ ଦେଖିଲେ, ଅନବକ୍ସିଂ ଦେଖିଲେ, ତା ସହିତ ଆମ ବାରିପଟେ ମଧ୍ୟ ମୁଁ ଆମ ପୁଅକୁ ଧରିକି ଯେତେବେଳେ ସୁଟ୍ କଲି, ସେଇଟା ବି ଦେଖିଲେ। ଯେତେବେଳେ ଆମେ ବାରିପଟେ ସୁଟ୍ କରିଥିଲି, ଆମ ପୁଅକୁ ମୁଁ କ୍ୟାମେରାମ୍ୟାନ୍ ସଜେଇଥିଲି। ଆମ ପୁଅ କହିଲେ, ଟିକେ ମୋବାଇଲ ଧରେ ଆଉ ମୁଁ ଯାଉଛି ପଛକୁ, ପଛରେ ଠିଆ ହେଇକି କଥା ହେବି, ଆଉ ତୁ ଟିକେ ସୁଟ୍ କରେ। ସେ ଧରିକି ଠିଆ ହେଇଥିଲା ମୋବାଇଲ। ତାପରେ ମୁଁ ଆମ ଗାଁ ସାଇଡ଼ରେ ଜଙ୍ଗଲ ସାଇଡ଼କି ମଧ୍ୟ ଯାଇକି ଟିକେ ସାଉଣ୍ଡ ସାମ୍ପୁଲ ଆଣିଥିଲି। ସବୁ କଲା ପରେ ଓଭରଅଲ୍ ମୋତେ କ୍ୟା ଏଇ ମାଇକ୍ଟା ଟିକେ ଭଲ ଲାଗିଲା, କାରଣ ବଜେଟ୍ ହିସାବରେ ଏଇ ମାଇକ୍ଟା ମୋ ପାଇଁ ବେଷ୍ଟ ଅଛି। କାରଣ ଯଦି ଆପଣ ପ୍ରିମିୟମ ଉପରକୁ ଯିବେ, ତାହେଲେ 30-35 ହଜାର ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଆଜ୍ ଏ ବିଗିନର ଯଦି ଆପଣ ଷ୍ଟାର୍ଟିଂ ପିରିୟଡ଼ରେ ଅଛନ୍ତି, ତାହେଲେ ଏଇ ମାଇକ୍ଟା ଆପଣ କିଣିକି ଆପଣଙ୍କ ବ୍ଲଗିଂ ଚ୍ୟାନେଲ୍ ହଉ ୟା ଆପଣଙ୍କର ଟେକ୍ ଚ୍ୟାନେଲ୍ ହଉ କି ଆପଣଙ୍କର ଗୋଟେ ଛୋଟ ମୋଟ ଷ୍ଟୁଡ଼ିଓ କରିଥାନ୍ତୁ, ତାହେଲେ ଏଇ ମାଇକ୍ଟା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେବ। କାରଣ ବର୍ତ୍ତମାନ ମୁଁ ଇନଡୋରରେ ଅଛି, ମୋ ରୁମ୍ ଭିତରେ ହିଁ ମୁଁ ସୁଟ୍ କରୁଛି। ସାଉଣ୍ଡ ଆପଣ ବି ଜଜ୍ କରିପାରିବେ କେଉଁ ଟାଇପ୍ର ସାଉଣ୍ଡ ଆସୁଛି। ମୁଁ ମିନିମମ୍ 5 ଫୁଟ ଦୂରରେ ଥାଇକି ସୁଟ୍ କରୁଛି ମୋବାଇଲରେ। ନିଶ୍ଚିତ ଆପଣଙ୍କୁ ସାଉଣ୍ଡଟା ଭଲ ଲାଗୁଥିବ। ଯଦି ଭିଡ଼ିଓଟା ଟିକେ ହେଲ୍ପଫୁଲ୍ ହେଲା, ତାହେଲେ ନିଶ୍ଚିତ ତଳେ କମେଣ୍ଟ କରିବେ। ଆଉ ଭିଡ଼ିଓରେ ଯଦି ପ୍ରଥମେ ଅଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ। तब तक के लिए thank you, Jay Hind.